ବିଶ୍ୱ ଭଗବାନ ଚ୍ୟାନେଲର ଓଡ଼ିଆ ପ୍ରବଚନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଅନୁରୟନ୍ମହତୁ ମହୀୟାନାତ୍ମାସ୍ୟ ଜନ୍ତୁର୍ନିହିତ ଗୁହାୟାं ତମଃ କ୍ରତୁ ପଶ୍ୟତି ବିତଶୋକୋ ଧାତୁ ପ୍ରସାଦାନ୍ମହିଷାନମାତ୍ମନଃ। ଆଜିର ପ୍ରବଚନ ଭାଗ 98 ଭାଗରେ ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି, ମାନବର କେଉଁ କଳା କର୍ମକୁ ଆତ୍ମହତ୍ୟା କର୍ମ ବୋଲି କୁହାଯାଇ? ଶିବଙ୍କୁ ବଶିଷ୍ଠ ପଚାରୁଛନ୍ତି। ଶିବ କହୁଛନ୍ତି, ମାନବର ଯିଏ ଜୀବନ ଆତ୍ମା ବ୍ରହ୍ମ ପରମ ବ୍ରହ୍ମ ଆତ୍ମା ଚିତ୍ ତତ୍ତ୍ୱ ମନ ହିଁ ସମସ୍ତଙ୍କର ଜୀବନ ଶରୀରରେ ହୋଇଛି। ଯେଉଁ ଚିତ୍ତ ମନ ପରମ ବ୍ରହ୍ମ ରୂପ ଜୀବନର ମୃତ୍ୟୁ ନାହିଁ କି ତାଙ୍କର ଶାସନ ନାହିଁ। ଏପରି ବ୍ରହ୍ମ ଜୀବନ ମାନବ ଦେହରେ ରହିଛି। ବ୍ରହ୍ମ ଜୀବନ ହୋଇଛି ବୋଲି ଯିଏ ଜାଣିପାରନ୍ତି ନାହିଁ, ଆତ୍ମା ଚିତ୍ ମନର ନିର୍ମଳ ରୂପକୁ ଦେଖିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ, ଜୀବନକୁ ସେମାନେ ଦୂଷିତ କରି ସଂସାର କର୍ମର ଜାଗତିକ ଭାବରେ ଜୀବନକୁ ବ୍ରହ୍ମ ମନକୁ କର୍ମରେ ଲିପ୍ତ କରାଇବାରୁ ଶୁଦ୍ଧ ନିର୍ମଳ ଆତ୍ମା ଚିତ୍ ମନ ସଂସାର ବିଷୟ ବାସନ କର୍ମ କରିଥାଏ। ତେଣୁ ଯିଏ ଜାଣି ନ ପାରିଲା, ଶୁଦ୍ଧ ବ୍ରହ୍ମଙ୍କୁ ବିଷୟ କର୍ମରେ ଲଗାଇଲା, ସେ ଆତ୍ମହତ୍ୟା, ଜୀବନର ହତ୍ୟା ଦୋଷ ପ୍ରାପ୍ତି କଲା। ଶୁଦ୍ଧ ପରମ ବ୍ରହ୍ମଙ୍କୁ ପାଇପାରିଲା ନାହିଁ। ପରମ ବ୍ରହ୍ମ ଛାଡ଼ି ଯେ ଜନ ସଂସାରେ ଆତ୍ମା ସଙ୍ଗେ କରେ ଖେଳ, ସେ ସର୍ବକର୍ମ ହିଁ ମାନବର ହାତେ ଆତ୍ମା ହତ୍ୟା ଦୃଶ୍ୟ ଫଳ। ବଶିଷ୍ଠ ଶିବଙ୍କ ମୁଖ ବଚନକୁ ସତ୍ୟ କଥା ଭାବି ଶୁଣି ମୌନ ହୋଇ ପୁଣି ଏକ ସନ୍ଦେହ ପଚାରିଲେ। କହିଲେ, ଜଗତରେ କୋଟି କୋଟି ଲୋକ ଅଛନ୍ତି, ବ୍ରହ୍ମ ସୃଷ୍ଟି ସଂସାରରେ ରହୁଛନ୍ତି, ବ୍ରହ୍ମକୁ କେତେ ଜଣ ଜାଣିଛନ୍ତି? ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି। ଶିବ କହୁଛନ୍ତି, ବ୍ରହ୍ମ ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ବିଶ୍ୱ ସଂସାରକୁ ସୃଷ୍ଟି କରିଛନ୍ତି। ହେଲେ ଯେଉଁମାନେ ମନ୍ତ୍ର, ଋଷି, ପଞ୍ଚଭୂତ ଦେବତାଙ୍କର ସୃଷ୍ଟି ବୋଲି ଭାବୁଛନ୍ତି, ଜାଣିଛନ୍ତି, ବ୍ରହ୍ମ ସୃଷ୍ଟି ଅଧିକାରୀ ବୋଲି ଜାଣିପାରନ୍ତି ନାହିଁ। ମୁଁ ବ୍ରହ୍ମ ଦେହର ଅଧିକାରୀ, ଶରୀରର ମୁଖ୍ୟ ଅଧିକାରୀ ବ୍ରହ୍ମ ବୋଲି ଜାଣିପାରନ୍ତି ନାହିଁ। ବ୍ରହ୍ମରେ ଭାବ ନ ରଖି ଦେହରେ ଭାବ ରଖିଥାନ୍ତି। ଦେହ ଧ୍ୱଂସ ହୋଇଗଲେ ଦେହ ପାଇଁ ପରମ ବ୍ରହ୍ମ ଚିତ୍ତ ମନ ହିଁ ନିଜକୁ ଜାଣି ନପାରି ଦୁଃଖିତ ହୋଇଯାଏ। ଯିଏ ଶରୀର ଦୁଃଖକୁ ମନ ଚିତ୍ତରେ ରଖାଇ ଦିଏ ନାହିଁ, ଚିତ୍ତ ମନରେ ଦୁଃଖ କରେ ନାହିଁ, ବ୍ରହ୍ମ ଚିତ୍ତରେ ଦୁଃଖକୁ ପଶି ଦିଏ ନାହିଁ, ସ୍ଥାନ ଦିଏ ନାହିଁ, ସେ ସିନା ବ୍ରହ୍ମ ପାଇଛି, ପାଇଲା। କିଏ ଦୁଃଖ ପଶାଇ ଦେଲା ନାହିଁ, ତାକୁ ଦେଖି କିପରି ଜାଣିପାରିବା? କେଉଁ ମାନବ ନିଜର ଚିତ୍ତରେ ଦୁଃଖକୁ ପଶାଇ ଦେଇନାହିଁ, ଦେଖି ତାକୁ ଜାଣି ହେବ ନାହିଁ। ସେ ନିଜେ ଜାଣେ ଓ ନିଜେ କହେ, ଜଗତେ ସମସ୍ତେ ବ୍ରହ୍ମ, ମୁଁ ଅଟଇ ବ୍ରହ୍ମ, ଦେହରେ ଶୋକ କରିବା ନୁହେଁ କାରଣ। ଶରୀରେ ବ୍ରହ୍ମ ଚୈତନ୍ୟ ଲିପ୍ତ ଯେ ନୁହନ୍ତି, ଶରୀର ମର୍ତ୍ତ୍ୟେ ରହିଲେ ବ୍ରହ୍ମ ସ୍ୱର୍ଗେ ଯାଆନ୍ତି। ଏପରି ମାନବ ପ୍ରକୃତିରେ ଜ୍ଞାନୀ ଅଟନ୍ତି। ଏପରି ଯିଏ ଜାଣିଥାଏ, ମୁଁ ନିଜେ ବ୍ରହ୍ମ, ମୋ ଶରୀରରେ ବ୍ରହ୍ମ ଅଛି, ମୋ ଶରୀରର ବ୍ରହ୍ମକୁ ମୁଁ ପ୍ରାପ୍ତ କରିବାକୁ ଇଚ୍ଛା କରୁଛି, ଏପରି ଭାବନା ଯିଏ କରି ପ୍ରକୃତିରେ ଜ୍ଞାନୀ ଅଟେ। ହେ ବଶିଷ୍ଠ, ଶିବ କହିଲେ, ଶରୀର ମର୍ତ୍ତ୍ୟରେ ରହି।
ବ୍ରହ୍ମ ସ୍ୱର୍ଗକୁ ଯାଏ। ଏପରି ଅଲଗା ଅଲଗା ଭାବ ଯିଏ ଦେଖିପାରେ, ଏପରି ଅଲଗା ଭାବ ଜ୍ଞାନ ବଳରୁ ଜାଣିଲା, ଦେହ ଇନ୍ଦ୍ରିୟ ମନଠାରୁ ଚୈତନ୍ୟ ଅଲଗା ଅଟନ୍ତି ବୋଲି ବୁଝିପାରିଲା। ତେଣୁ ଶରୀର ଓ ଭଗବାନ ବ୍ରହ୍ମଙ୍କୁ ଚିହ୍ନି ପାରିଲା। ଶରୀର କିଏ, ବ୍ରହ୍ମ ଭଗବାନ କିଏ ଚିହ୍ନି ପାରିଲା। ବ୍ରହ୍ମ ଓ ଶରୀର ଏକାଠି ଅଛନ୍ତି ସିନା, ପ୍ରକୃତିରେ ସେମାନେ ଭିନ୍ନ ଅଟନ୍ତି ବୋଲି ଜାଣିପାରିଲା। ମନ ବ୍ରହ୍ମ ଶରୀର ସହ ମେଳ ହୁଏ ନାହିଁ ବୋଲି ବୁଝିପାରିଲା। ସାଙ୍ଗ ହୁଏ ନାହିଁ, ଏକା ଏକା ହୁଏ ନାହିଁ। ମନ ନିଜେ ଶୁଦ୍ଧ ବ୍ରହ୍ମ ଆତ୍ମାଚିତ ହୋଇଗଲେ ସଂସାରର ଯେତେ ଅହଂ ବିଷୟା ରୂପ ଅଲଗା ହୋଇଯାଏ। ଉଦ୍ଦାଲକ ମୁନି ମଧ୍ୟ କହିଥିଲେ, ବ୍ରହ୍ମ ଦେହ ପରସ୍ପରେ କିଛି ନାହିଁ ମେଳ, ମିଥ୍ୟା ଅହଂ ଯୋଗୁଁ ସବୁ କହନ୍ତି ଯେ ମୋର। ଏ ମୋର ଏହାଟି ମୋର ଏହି ଭାବ ଧରି, ମନ ଭ୍ରାନ୍ତି ଯୋଗୁଁ ହୁଏ ଜଗତ ତିଆରି। ତେଣୁ ସବୁ ବ୍ରହ୍ମମୟ ଯେ ଭାବଇ ମନେ, ଏ ଶରୀରେ ଏ ମନରେ ମୁକ୍ତି ଏଠାରେ। ତେଣୁ ହେ ଶରୀରେ ମନ ଧ୍ୱଂସର କାରଣ, ଧ୍ୱଂସର କାରଣ। ପରମ ସୁଖ ଦିଅନ୍ତି ପ୍ରଭୁ ଭଗବାନ। ଏ ବଶିଷ୍ଠ, ଶିବ କହିଲେ, ଶରୀର ଓ ମନର ମେଳ କେବେ ହେଲେ ହୁଏ ନାହିଁ। ମିଥ୍ୟା ଭାବନାରେ ମନ ସବୁକୁ ମୋର ମୋର କହିଥାଏ, ଅହଂଭାବ ଜାତ କରିଥାଏ। ଏଣୁ ମନ ଶୁଦ୍ଧ ବ୍ରହ୍ମ ହୋଇ ନପାରି ମନ ଭ୍ରାନ୍ତିରେ ଜଗତ ତିଆରି ହୁଏ। ଏଣୁ ମନ ବ୍ରହ୍ମ ପ୍ରାପ୍ତି କରିପାରିନଥାଏ, ଜଗତ ସୃଷ୍ଟି କରୁଥାଏ। ଏଣୁ ଜଗତକୁ ଯେଉଁ ମନ ତିଆରି ଥିବା ନିଜ କର୍ମକୁ ବ୍ରହ୍ମମୟ ବୋଲି ବିଚାର କଲା, ସେହି ମନ ଶରୀରରେ ମନ ବ୍ରହ୍ମ ପ୍ରାପ୍ତ କରିଗଲା। ଯଦି ଶରୀରରେ ମନ ବ୍ରହ୍ମମୟ ହୋଇପାରିଲା ନାହିଁ, ତେବେ ମନ ଧ୍ୱଂସ ହେଲେ ବ୍ରହ୍ମକୁ ସିଧା ପାଇ ନପାରି ଆତ୍ମା ପ୍ରାପ୍ତି କରିଥାଏ, ଆତ୍ମା ସହ ବ୍ରହ୍ମ ପ୍ରାପ୍ତି କରିଥାଏ। ଉଦ୍ଦାଲକ ମୁନି ମଧ୍ୟ ସିଧାସଳଖ ବ୍ରହ୍ମ ପ୍ରାପ୍ତ କରିପାରି ନାହିଁ। ନିଜ ମନକୁ ମାରି, ନିଜ ମନକୁ ନାଶ କରି, ନିଜ ମନରୁ ପାପକୁ ଦୂରୀଭୂତ କରି ବ୍ରହ୍ମ ପ୍ରାପ୍ତି କରିପାରିଥିଲେ। ଏହା ଶୁଣି ବଶିଷ୍ଠ ଶିବଙ୍କୁ କହୁଛନ୍ତି, ପ୍ରଥମରୁ ମନ ନ ମରି ଦେହ ଯଦି ମରିଯାଏ, ମନ ଭଗବାନ ପ୍ରାପ୍ତ କରିପାରେ କି ନାହିଁ? ଶିବ କହୁଛନ୍ତି, ହେ ବଶିଷ୍ଠ, ଦେହ ଥାଇ, ଦେହରେ ମନ ଥାଇ ମନ ପ୍ରଥମେ ମରିଗଲେ ଦେହର ପାପ ବିଷୟ ଆପେ ମନ ଅଭାବରେ ମରିଯାଏ, ମନ ଭଗବାନ ପ୍ରାପ୍ତ ହୋଇଯାଏ। ଦେହରେ ମନ ବିଷୟରେ ରତ ଅଛି, ରହିଥାଏ। ଏବେ ଦେହ ମରିଗଲେ ମନ ମରି ନପାରି ନୂତନ ଦେହ ଉତ୍ପନ୍ନ କରିଥାଏ ମନ। ଶରୀରର ରାଜା ମନ। ପ୍ରଥମେ ଦେହ ନାଶ ନ ହେବା ପୂର୍ବରୁ ମନକୁ ମାରିଦେବା ମାନବର ଉଚିତ। ମନ ମରିଗଲେ ଦେହ ଶବ ହୋଇଯାଏ। ଶବ ଶବ ଶବ୍ଦ ଶରୀର, ସ ଶବ୍ଦ ଶରୀର, ବ ଶବ୍ଦ ବ୍ରହ୍ମ। ଶରୀର ବ୍ରହ୍ମ ହୋଇଯାଏ। ତେଣୁ ବଶିଷ୍ଠଙ୍କୁ ଶିବ କହୁଛନ୍ତି, ଦେହ ଥାଉ ପଛେ ଭାଇ ମନକୁ ଯେ ମାର, ମନ ମରିଗଲେ ନାଶ ବିଷୟା ସକଳ। ରାଜାର ମରଣେ ହୋଇ ଯାଏ ସବୁ ଦେହ, ଦର୍ଶନ କ୍ରିୟାରେ ଲୋଭ ନର ହୋଇ। ଏପରି ଜ୍ଞାନରେ ଗମି ପରମେ ବିଶ୍ରାମ। ବଶିଷ୍ଠଙ୍କୁ କହୁଛନ୍ତି ଶିବ ବ୍ରହ୍ମ ଜ୍ଞାନ। ଅରୂପମ ବ୍ୟକ୍ତମ ଅନାଖ୍ୟମ ବ୍ୟୟಂ ଜ୍ୟୋତି ସ୍ୱୟଂ କିଞ୍ଚିଦିଦಂ ଚକାସ୍ତି। ନିରସ୍ତ ମାୟାକୃତ ସର୍ବଭେଦಂ ନିତ୍ୟ ସୁଖ ନିଷ୍କଳಂ ପ୍ରମେୟಂ ବ୍ରହ୍ମಂ ଓಂ ବ୍ରହ୍ମ ଦେବୈତ୍ୟ।